ପ୍ରିୟ ସୁଭାଶିଷ ଜୀଙ୍କୁ ଶୁଣିବା ପାଇଁ ଟିକେ ଛାନିଆ ହେଲେଣି ସମସ୍ତେ, ନା କ'ଣ କହୁଛନ୍ତି? ତାଙ୍କୁ ଡାକିବା କ'ଣ ଏମିତି? ସାରା ଓଡ଼ିଶାବାସୀଙ୍କ ସହିତ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଆଜ୍ଞା ତାଙ୍କ ଅବଦାନ ବହୁତ। ସୁଭାଶିଷ ମହାକୁଡ଼ କହିଲେ ସମସ୍ତେ ଜାଣିଛନ୍ତି, ତା ସହିତ ଏଇ ଅଞ୍ଚଳରେ ଆଜ୍ଞା ମିଟୁ ଭାଇଙ୍କୁ କିଏ ନ ଜାଣିଛି କହିଲେ? ସମସ୍ତେ ମୁଁ ଚାହିଁବି ଯେତେ ଜଣ ଅଛନ୍ତି ସୋର ମଚେଇବା ସହିତ ତାଙ୍କ ପାଇଁ, ତାଙ୍କ ଅବଦାନ ପାଇଁ, ଆମ ପୁରା ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ସମସ୍ତେ ଟିକେ ଜୋରଦାର ତାଳି ବଜେଇବେ। ଏଣ୍ଡ ସେଇ ତାଳିର ସ୍ୱର ସହିତ, ସେଇ ଭଲ ପାଇବାର ସ୍ୱର ସହିତ ମୁଁ welcome କରିବାକୁ ଚାହିଁବି।
ଯେତେବେଳେ ବି ପ୍ରୋଗ୍ରାମ ମୁଁ ଉଦଳାରେ କରିଛି, ସେ ଯେମିତି ହେଲେ କୋଉଠୁ ଖବର ପାଇକି ଯେମିତି ହେଲେ ଆସିକି ବସେ, ଶୁଣେ, ବହୁତ ଭଲ ଲାଗେ।
କିଏ ଦେଲା ତତେ
ଜହ୍ନ ଲୁଚି ଯାଏ, ରୁଷି ଗଲେ ତୁ ମେଘ ଘୁଞ୍ଚି ଯାଏ।
ମ୍ୟୁଜିକ୍ କମ୍ପୋଜର ରାଧାକୃଷ୍ଣ ଭଞ୍ଜ ଏବଂ ତାଙ୍କର ଗୀତିକାର ନିମେଇ ମହାନ୍ତି, ସେ ଗୀତଟି ଲେଖିଥିଲେ। ଆଉ ସେ ଗୀତଟି ହେଉଛି ଚନ୍ଦ୍ରମା ଆଗୋ ଚନ୍ଦ୍ରମା। 2002ରେ ଆଗୋ ଚନ୍ଦ୍ରମା ତୁମେ ମେଘ ତଳେ ଲୁଚି ଯାଅନା, ଚନ୍ଦ୍ରମା ଆଗୋ ଚନ୍ଦ୍ରମା ତୁମେ ମେଘ ତଳେ ଲୁଚି ଯାଅନା, ଏ ରାତି ଝୁମେ ଏ ମନ ଝୁମେ, ଏ ରାତି ଝୁମେ ଏ ମନ ଝୁମେ, ଝୁମା ଝୁମା ଆଖି ଟିକେ ଖୋଲ, ଟିକେ ଖୋଲ ଚନ୍ଦ୍ରମା ଆଗୋ ଚନ୍ଦ୍ରମା। ରାତି ଧରି ଦିଏ ମିଠା ମିଠା କେତେ ତାତି, ସାଗର ଆକାଶ ତୁଛି।
ଧନ୍ୟବାଦ ସାର୍।
ନିହାତି ସାର୍, ଆମେ ବୁଲୁ ଭାଇ ଯେମିତି କହିଲେ, ଆମେ ସମସ୍ତେ ଆଜି ବହୁତ ଖୁସି ଏଣ୍ଡ ସାର୍ଙ୍କୁ ଆମେ ସମସ୍ତେ ଏ ମଞ୍ଚରେ ଦେଖି 76 ବୟସ ଆଜ୍ଞା ବହୁତ, ହଁ କି ନା? ଯେମିତି ବୋଲୁ ଭାଇ କହିଥିଲେ, ଏ ବୟସରେ ଲୋକ ବାଡ଼ି ଧରିବାକୁ ଧରନ୍ତି, ବଟ୍ ସାର୍ ଆମର ଏତେ ଷ୍ଟ୍ରଙ୍ଗ, ତାଙ୍କ ମନୋବଳ ଷ୍ଟ୍ରଙ୍ଗ। ଯେଉଁମାନେ ସଙ୍ଗୀତ ପ୍ରେମୀ ହେଇଥାନ୍ତି ନା, ସେମାନେ ନିଜକୁ କେବେ ଅଟକେଇ ପାରନ୍ତିନି। ଚାଲନ୍ତୁ। ହଁ, ଏବଂ ସାର୍ ମଧ୍ୟ ଏ ବଏଜ୍ ହାଇସ୍କୁଲର ପୁରାତନ ଛାତ୍ର। ମୁଁ କହିବି ଯଦି ସାର୍ ନିହାତି ଯେତେବେଳେ ସ୍କୁଲଟି ଆରମ୍ଭ ହେଇଥିଲା, ଉଦଳା ବଏଜ୍ ହାଇସ୍କୁଲ ଆରମ୍ଭ ହେଇଥିଲା, ସାର୍ ବୋଧେ ତାର 3-4 ବର୍ଷ ପରେ ଡେଫିନେଟଲି ସାର୍ ଜଏନ୍ ହେଇଥିବେ। ସାର୍ ସବୁ ସ୍ୱର ବାଜୁଥିବ ଆଜ୍ଞା, ସେଇ ତାଳର ସ୍ୱର, ସେଇ ଗୀତର ସ୍ୱର ଆଉ ଟିକେ ଶୁଣିବା, ଆଉ ଟିକେ ଝୁମିବା ପାଇଁ ଆମେ ସମସ୍ତେ ତାଙ୍କୁ ନେଇ ଆସିଛେ ଆମ ପାଖକୁ।
ନା ବାଜା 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 ଟିକେ, ହଁ, ଟିକେ ଟିକେ ବାଜାଟା ବାଜା। ବାଜା ନ ବାଜା ଟିକେ ଭାଇ, ଖାଲି ଗୋଟେ ମିନିଟ୍।
ହଁ, ଗୀତ ଭଲ ଲାଗିଲା।
ବହୁତ ସୁନ୍ଦର। ଏଇଟା ମୋର ରହିଗଲା ନା, ଆପଣ ଦେଖିଦେବେନି?
ଆପଣ ରେକର୍ଡିଂ ରହିଗଲା।
ହଁ, ଛାଡ଼ିବି ନିଶ୍ଚୟ ନା ସାର୍।
ଖାଲି ଟଙ୍କପାଣି ରୋଡରେ ଖାଲି ଖାଇବା ହେଲା।
ହଁ।
ଟଙ୍କପାଣି ଦେଖେଇଲୁ।
ଆସନ୍ତୁ, ଆମର ଆଉ ଭିତରେ କିଛି କାମ ନାହିଁ ସାର୍।
ଆଜ୍ଞା।